Welcome to my channel Sandeep Online Classes. ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭାବରେ ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ଦେଖିବାକୁ ପାଇପାରିବେ। ଆଜି ଆମେ ଆଲୋଚନା କରିବା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ବିଷୟରେ। ଆମେ ଆଗରୁ ଏହା ବିଷୟରେ ଅନେକ କିଛି ରୁଲ୍ ପଢ଼ି ସାରିଛେ ଏବଂ ଆଜି ଅନ୍ୟ କିଛି ରୁଲ୍ ବିଷୟରେ ଏଠାରେ ଆମେ ଆଲୋଚନା କରିବା। ତ କ'ଣ ସେ ରୁଲ୍ ଗୁଡ଼ିକ, ଆସନ୍ତୁ ଆମେ ଜାଣିବା। ଦେଖନ୍ତୁ, ଏଠାରେ କହୁଛି ଯେ if a subject begins with either of, neither of, none of, followed by a plural noun or pronoun, the verb is usually singular. ଏହାର ମାନେ କ'ଣ ଯେ ଏଠାରେ କହୁଛି, ଯେତେବେଳେ ଗୋଟେ ସବଜେକ୍ଟଟି କେଉଁଠାରୁ ଆରମ୍ଭ ହେଇଥିବ, ଆଇଦର ଅଫ୍ ଠୁ ଆରମ୍ଭ ହେଇଥିବ କିମ୍ବା ନାଇଦର ଅଫ୍ରୁ ଆରମ୍ଭ ହେଇଥିବ କିମ୍ବା ନନ୍ ଅଫ୍ ଠାରୁ ଯଦି ଗୋଟିଏ ସବଜେକ୍ଟର ଆରମ୍ଭ ହେଉଛି, ତାହେଲେ କ'ଣ ହେବ? ସେଠାରେ ପ୍ଲୁରାଲ ନାଉନ୍ ଥାଉ ବା ପ୍ଲୁରାଲ ପ୍ରୋନାଉନ୍ ଥାଉ, ଯାହା କିଛି ଥିଲେ ମଧ୍ୟ ଭାର୍ବଟି ସେଠାରେ ସିଙ୍ଗୁଲାର ହିଁ ରହିବ। ଫର୍ ଏକ୍ଜାମ୍ପଲ୍, ଏଠାରେ ଦେଖିନିଅନ୍ତୁ, "Either of the boys has got a prize." ଏଠାରେ ଆଇଦର ଅଫ୍ର ବ୍ୟବହାର କରାଗଲା। ତ ଯଦିଓ ଏଠାରେ ବଏଜ୍ ରହିଛି ବା ନାଉନ୍ଟି ପ୍ଲୁରାଲ ରହିଛି, ତଥାପି କ'ଣ ହେଉଛି? ଏଠାରେ ହେଜ୍ ଲାଗିଛି ବା ସିଙ୍ଗୁଲାର ଭାର୍ବର ବ୍ୟବହାର ହେଇଛି। କାହିଁକି? କାରଣ ଏଇ ସବଜେକ୍ଟର ପୂର୍ବରୁ କ'ଣ ବ୍ୟବହାର ହେଇଛି? Either of. ବର୍ତ୍ତମାନ ଆମେ ଏଇ ରୁଲ୍ ବିଷୟରେ ଆଲୋଚନା କରୁଥିଲେ ଯେ ରୁଲ୍ କ'ଣ କହୁଛି ଯେ if a subject begin with either of, neither of, ତ ଆଇଦର ଅଫ୍ ହେଇଥାଉ ବା ନାଇଦର ଅଫ୍ ହେଇଥାଉ କିମ୍ବା ନନ୍ ଅଫ୍ ହେଇଥାଉ, ଯଦି ସବଜେକ୍ଟ ପୂର୍ବରୁ ଏଇସବୁ ୱାର୍ଡ଼ ଗୁଡ଼ିକ ଲାଗିଛି, ତାହେଲେ ସେ ନାଉନ୍ଟି ପ୍ଲୁରାଲ ହେଇଥାଉ ବା ସେଇଠି ପ୍ରୋନାଉନ୍ଟି ପ୍ଲୁରାଲ ହେଇଥାଉ, ସେଠାରେ ସିଙ୍ଗୁଲାର ଭାର୍ବ ହିଁ ରହିବ। ତେଣୁକରି ଏଠାରେ ହେଜ୍ର ବ୍ୟବହାର କରାଯାଇଛି। ଠିକ୍ ସେହିପରି ଭାବରେ ଦ୍ୱିତୀୟ ଏକ୍ଜାମ୍ପଲକୁ ଦେଖି ନିଅନ୍ତୁ। ଦ୍ୱିତୀୟ ଏକ୍ଜାମ୍ପଲରେ ଆମକୁ କ'ଣ କହୁଛି? ଦ୍ୱିତୀୟ ଏକ୍ଜାମ୍ପଲରେ କହୁଛି ଯେ "Neither of them has come." Neither of them, ଦେମ୍ର ଅର୍ଥ କ'ଣ? ସେମାନଙ୍କୁ। ଅର୍ଥାତ୍ ଏହା ଗୋଟେ ପ୍ଲୁରାଲ ଅଟେ ବା ପ୍ଲୁରାଲ ସବଜେକ୍ଟ ରହିଛି ଏଠାରେ। କିନ୍ତୁ ଯଦିଓ ଏଠାରେ ପ୍ଲୁରାଲ ସବଜେକ୍ଟ ରହିଛି, ତଥାପି ସିଙ୍ଗୁଲାର ଭାର୍ବର ବ୍ୟବହାର କରାଯାଇଛି। ହେଜ୍ଟି ହେଉଛି ଗୋଟେ ସିଙ୍ଗୁଲାର ଭାର୍ବ। ତ କାହିଁକି ଏଠାରେ ସିଙ୍ଗୁଲାର ଭାର୍ବର ୟୁଜ୍ ହେଲା? କାରଣ ଆମକୁ ଆମର ଯେଉଁ ରୁଲ୍ଟି ଅଛି, ରୁଲ୍ କହୁଛି ଯେ ଯଦି ଆଇଦର ଅଫ୍ କିମ୍ବା ନାଇଦର ଅଫ୍ ସବଜେକ୍ଟର ପୂର୍ବରୁ ଥିବ, ତାହେଲେ ସେଠାରେ ସିଙ୍ଗୁଲାର ଭାର୍ବ ୟୁଜ୍ ହେବ ବୋଲିକି। ତ ଏଠାରେ ନାଇଦର ଅଫ୍ ଲାଗିଛି ସବଜେକ୍ଟର ପୂର୍ବରୁ, ତେଣୁକରି ଏଠାରେ ଭାର୍ବଟି ସିଙ୍ଗୁଲାର ରହିଲା। ତ ଏଇ ରୁଲ୍କୁ ଆମକୁ ମନେ ରଖିବାକୁ ପଡ଼ିବ। ନେକ୍ସଟ ଆମେ ଆଲୋଚନା କରିବା rule number 2। Rule number 2 କ'ଣ କହୁଛି ଦେଖନ୍ତୁ ଯେ each of, one of, etcetera usually take singular verb. ଗୋଟିଏ ସେଣ୍ଟେନ୍ସରେ ଯଦି ଇଚ୍ ଅଫ୍ ଲାଗିଥିବ କିମ୍ବା ୱାନ୍ ଅଫ୍ ଲାଗିଥିବ, ତାହେଲେ ସେଠାରେ କ'ଣ ହେଇଥାଏ? ଭାର୍ବଟି ସିଙ୍ଗୁଲାର ରହିଥାଏ। ଫର୍ ଏକ୍ଜାମ୍ପଲ୍, ଏଠାରେ ଦେଖନ୍ତୁ କ'ଣ କହୁଛି, "Each of the students was given a prize." ତ ଏଠାରେ ଷ୍ଟୁଡେଣ୍ଟସ୍ ସବଜେକ୍ଟଟି କିଏ ଅଟେ? ଷ୍ଟୁଡେଣ୍ଟସ୍ ଅଛି। ତ ଷ୍ଟୁଡେଣ୍ଟ ହେଉଛି ଗୋଟିଏ ପ୍ଲୁରାଲ ସବଜେକ୍ଟ। ତ ଯେହେତୁ ଏଠାରେ ପ୍ଲୁରାଲ ରହିଛି ସବଜେକ୍ଟଟି, ତେଣୁକରି ସେଇ ଅନୁଯାୟୀ ଭାର୍ବଟି ପ୍ଲୁରାଲ ହେବା କଥା। କିନ୍ତୁ ଏଇ ସବଜେକ୍ଟର ପୂର୍ବରୁ ଇଚ୍ ଅଫ୍ର ବ୍ୟବହାର କରାଯାଇଛି ଏବଂ ଯେହେତୁ ଏଠାରେ ଇଚ୍ ଅଫ୍ର ବ୍ୟବହାର ହେଇଛି, ତ ଭାର୍ବଟି କ'ଣ ରହିବ? ଭାର୍ବଟି ସିଙ୍ଗୁଲାର ରହିବ। ତେଣୁକରି ୱାଜ୍ କ'ଣ ଅଟେ? ଗୋଟେ ସିଙ୍ଗୁଲାର ଭାର୍ବ ଅଟେ। ଠିକ୍ ସେହିପରି ଭାବରେ ଏକ୍ଜାମ୍ପଲ୍ ନମ୍ବର 2କୁ ମଧ୍ୟ ଦେଖି ନିଅନ୍ତୁ। ଏଠାରେ କ'ଣ କହୁଛି? "One of the girls was able to answer." One of the girls was able to answer. ତ ଏଠାରେ କ'ଣ ଅଛି? ସବଜେକ୍ଟ କିଏ? ସବଜେକ୍ଟ ହେଉଛି ଦ ଗାର୍ଲସ। ଗାର୍ଲସ କ'ଣ ଅଟେ? ଗାର୍ଲସ ହେଉଛି ପ୍ଲୁରାଲ। ଯେହେତୁ ଏଠାରେ ପ୍ଲୁରାଲ ସବଜେକ୍ଟ ରହିଛି, ତଥାପି ଏଠାରେ ଭାର୍ବଟି ସିଙ୍ଗୁଲାର ରହିଛି। ୱାଜ୍ ହେଉଛି ଗୋଟେ ସିଙ୍ଗୁଲାର ଭାର୍ବ। କାହିଁକି? କାରଣ ଏଇ ସବଜେକ୍ଟର ପୂର୍ବରୁ ୱାନ୍ ଅଫ୍ର ବ୍ୟବହାର କରାଯାଇଛି। ତ ଆମକୁ ରୁଲ୍ କହୁଛି ଯେ ଇଚ୍ ଅଫ୍, ୱାନ୍ ଅଫ୍ ଏଇସବୁ ଯଦି ବ୍ୟବହାର କରାଯାଇଛି ଗୋଟେ ସେଣ୍ଟେନ୍ସରେ, ତାହେଲେ ସାଧାରଣତଃ ସେଠାରେ ଭାର୍ବଟି ସିଙ୍ଗୁଲାର ହିଁ ରହିଥାଏ। ନେକ୍ସଟ ଦେଖନ୍ତୁ, ଆଉ ଗୋଟିଏ ରୁଲ୍ ଏଠାରେ କ'ଣ କହୁଛି? If no or some followed by a singular noun, it takes a singular verb. If it is followed by a plural noun, it takes a plural verb. ମାନେ ଏଠାରେ ଆମକୁ କହିବାକୁ ଚାହୁଁଛି ଯେ ଗୋଟିଏ ବାକ୍ୟର ପୂର୍ବରୁ ଯଦି ନୋ ଲାଗିଥିବ କିମ୍ବା ସମର ବ୍ୟବହାର କରାଯାଇଥିବ, ତାହେଲେ ସେଠାରେ ଯଦି ସିଙ୍ଗୁଲାର ନାଉନ୍ ରହିଛି, ତାହେଲେ ଭାର୍ବଟି ସିଙ୍ଗୁଲାର ରହିବ। କିନ୍ତୁ ବାକ୍ୟର ଯଦି ନୋ ଏବଂ ସମର ବ୍ୟବହାର ହେଇଛି ଏବଂ ସେଠାରେ ନାଉନଟି ଯଦି ପ୍ଲୁରାଲ ରହିଛି, ତାହେଲେ ତାହା ପ୍ଲୁରାଲ ଭାର୍ବ ସେଇଠି ପ୍ରୟୋଗ କରାଯିବ। For example, no child has done his homework. No child, ଏଠାରେ ଚାଇଲ୍ଡ ବ୍ୟବହାର କରାଯାଇଛି, ସବଜେକ୍ଟ ହେଉଛି ଚାଇଲ୍ଡ, କିନ୍ତୁ ତା ପୂର୍ବରୁ ରହିଛି ନୋ। ଚାଇଲ୍ଡ ହେଉଛି କ'ଣ? ସିଙ୍ଗୁଲାର, ଶିଶୁ। ତ ଯେହେତୁ ଏଠାରେ ନୋ ଲାଗିକି ସବଜେକ୍ଟଟି ସିଙ୍ଗୁଲାର ଅଛି ବା ସିଙ୍ଗୁଲାର ନାଉନ୍ ରହିଛି, ତେଣୁକରି ଏହା କ'ଣ କରୁଛି? ଏଠାରେ ଗୋଟେ ସିଙ୍ଗୁଲାର ଭାର୍ବର ୟୁଜ୍ ହେଇଛି। ଠିକ୍ ସେହିପରି ଭାବରେ ସେକେଣ୍ଡ ଏକ୍ଜାମ୍ପଲକୁ ଦେଖନ୍ତୁ। ଏଠାରେ କ'ଣ କହୁଛି? Some water is left in the pot. Some water, ତ ଏଠାରେ କ'ଣ କରାଗଲା? ସମର ବ୍ୟବହାର କରାଗଲା। ୱାଟର କ'ଣ ଅଟେ? କେଉଁ ପ୍ରକାର ନାଉନ୍ ଅଟେ? ୱାଟର ହେଉଛି ଗୋଟେ ସିଙ୍ଗୁଲାର ନାଉନ୍। ଯେହେତୁ ଏଠାରେ ସିଙ୍ଗୁଲାର ନାଉନ୍ ରହିଛି, ତେଣୁକରି ଏଠାରେ ଭାର୍ବ ମଧ୍ୟ ସିଙ୍ଗୁଲାର ହିଁ ରହିବ। ତ ଆମକୁ ଦ୍ୱିତୀୟ ସେଣ୍ଟେନ୍ସଟି କ'ଣ କହୁଛି ଏଟା ଦେଖନ୍ତୁ। ରୁଲ୍ର ସେକେଣ୍ଡ ସେଣ୍ଟେନ୍ସଟି କହୁଛି ଯେ if it is followed by a plural noun. ଏଠାରେ ଯେଉଁଭଳି ଭାବରେ ସିଙ୍ଗୁଲାର ନାଉନ୍ ରହିଛି, ସିଙ୍ଗୁଲାର ନାଉନ୍ ରହିଥିବା ଯୋଗୁଁ ଏଠାରେ ସିଙ୍ଗୁଲାର ଭାର୍ବର ୟୁଜ୍ ହେଲା। ଠିକ୍ ସେହିପରି ଭାବରେ ଯଦି ନାଉନ୍ଟି ପ୍ଲୁରାଲ ଥିବ, ତାହେଲେ କ'ଣ ହେବ? ତାର ଭାର୍ବ ମଧ୍ୟ ପ୍ଲୁରାଲ ହେବ। ତ ଏକ୍ଜାମ୍ପଲକୁ ଦେଖି ନିଅନ୍ତୁ। ଏଠାରେ କ'ଣ କହୁଛି? ଏଠାରେ କହୁଛି ଯେ no children have done their homework. No children, ତ ନୋର ବ୍ୟବହାର କରାଯାଇଛି ସେଣ୍ଟେନ୍ସରେ, କିନ୍ତୁ ଏଠାରେ ନାଉନ୍ଟି କ'ଣ ଅଟେ? ଚିଲଡ୍ରେନ୍ ଅଛି। ଚିଲଡ୍ରେନ୍ ଗୋଟେ କି ପ୍ରକାର ନାଉନ୍ ଅଟେ? ଏହା ଗୋଟେ ପ୍ଲୁରାଲ ନାଉନ୍ ଅଟେ। ଯେହେତୁ ଏଠାରେ ପ୍ଲୁରାଲ ନାଉନ୍ ରହିଛି, ତେଣୁକରି ରୁଲ୍ ଅନୁଯାୟୀ ଭାର୍ବ ମଧ୍ୟ ପ୍ଲୁରାଲ ହିଁ ରହିବ। ତେଣୁକରି ଏଠାରେ ହ୍ୟାଭ୍ର ବ୍ୟବହାର କରାଗଲା। ଠିକ୍ ସେହିପରି ଭାବରେ ଏହି ସେଣ୍ଟେନ୍ସରେ ସମର ବ୍ୟବହାର କରାଯାଇଛି, କିନ୍ତୁ କ'ଣ ଅଛି ଏଠାରେ ନାଉନ୍ଟି କିଏ? Girls. Some girls have gone on a picnic. ତ ସମର ବ୍ୟବହାର ହେବା ସହିତ ଏଠାରେ ନାଉନ୍ ହେଉଛି ଗାର୍ଲସ ଏବଂ ଗାର୍ଲସ ହେଉଛି ଗୋଟେ ପ୍ଲୁରାଲ ନାଉନ୍। ଯେହେତୁ ଏଠାରେ ନାଉନ୍ଟି ପ୍ଲୁରାଲ ରହିଛି, ତେଣୁକରି ଭାର୍ବ ମଧ୍ୟ ପ୍ଲୁରାଲ ହିଁ ହେବ। ତ ଆମେ ଏଇ ରୁଲଟିକୁ ମନେ ରଖିବା। ରୁଲ୍ କ'ଣ କହୁଛି? No or some followed by a singular noun. ଯଦି ନୋ କିମ୍ବା ସମର ବ୍ୟବହାର ହେଇଥିବ ଏବଂ ସେଠାରେ ଯଦି ସିଙ୍ଗୁଲାର ନାଉନ୍ ଥିବ, ତାହେଲେ ଭାର୍ବ ମଧ୍ୟ ସିଙ୍ଗୁଲାର ରହିବ ଏବଂ ଯଦି ସେଠାରେ ନୋ ଏବଂ ସମର ବ୍ୟବହାର ହେଇକି ନାଉନ୍ ପ୍ଲୁରାଲ ଥିଲେ, ତାର ଭାର୍ବ ମଧ୍ୟ ପ୍ଲୁରାଲ ରହିବ। ତ ଏହାକୁ ଆମକୁ ମନେ ରଖିବାକୁ ପଡ଼ିବ। ପ୍ରାୟତଃ ଏକ୍ଜାମରେ ଏଇ ସବୁ ଗୁଡ଼ାକ ହିଁ ଆସିଥାଏ। ନେକ୍ସଟ କ'ଣ କହୁଛି ରୁଲଟି ଦେଖନ୍ତୁ। ରୁଲ୍ କହୁଛି, when and connects two titles or designation of the same person, the verb is singular. ମାନେ ଏଠାରେ କହିବାକୁ ଚାହୁଁଛି ଯେ ଯେତେବେଳେ ଦୁଇଟି ଟାଇଟିଲ୍ ହେଇଥାଉ ବା ଦୁଇଟି ଡେଜିଗ୍ନେସନ୍, ସପୋଜ ଯେକୌଣସି ଦୁଇଟି ଟାଇଟିଲ୍ କଥା ନିଆଯାଉ ବା ଯେକୌଣସି ଦୁଇଟି ଯଦି ଡେଜିଗ୍ନେସନ୍ କଥା ଯଦି ସେଠାରେ କୁହାଯାଇଛି, ତ ସେଇ ଦୁଇଟି ଡେଜିଗ୍ନେସନ୍ ଯଦି ଏଣ୍ଡ ଦ୍ୱାରା କନେକ୍ଟ ହେଇଥିବ, ଏଣ୍ଡ ୱାର୍ଡ଼ ଦ୍ୱାରା ସେମାନେ ଯଦି ସଂଯୁକ୍ତ ହେଇଥିବେ, କିନ୍ତୁ ସେହି ଯେଉଁ ଦୁଇଟି ଡେଜିଗ୍ନେସନ୍ ଥିବ, ଯଦି ସେଇ ଡେଜିଗ୍ନେସନ୍ଟି ଗୋଟିଏ ବ୍ୟକ୍ତିର ଅଟେ, ସେମ୍ ପାର୍ସନ୍ ଅର୍ଥାତ୍ ଗୋଟିଏ ବ୍ୟକ୍ତିର ଯଦି ଅଟେ, ତାହେଲେ ସେଠାରେ ଭାର୍ବଟି ସିଙ୍ଗୁଲାର ରହିବ। ଫର୍ ଏକ୍ଜାମ୍ପଲ୍, ଏଟା ଗୋଟେ ଏକ୍ଜାମ୍ପଲକୁ ଦେଖନ୍ତୁ। ଦ ଭାଇସ୍ ପ୍ରେସିଡେଣ୍ଟ, ଏଇ ନମ୍ବର ୱାନ୍ ଏକ୍ଜାମ୍ପଲକୁ ଦେଖନ୍ତୁ। The Vice President of India and Chairman of Rajya Sabha has given his consent to bill. ତ ଏଠାରେ କ'ଣ କରାଗଲା? ଏଠାରେ ଦେଖନ୍ତୁ, ଦୁଇଟି ଡେଜିଗ୍ନେସନ୍ କଥା କୁହାଯାଇଛି। ଗୋଟିଏ ହେଲା the Vice President of India and another one is Chairman of Rajya Sabha, but both are same person. କିନ୍ତୁ ସେ ଦୁଇ ଜଣ କ'ଣ ଅଟନ୍ତି? ଗୋଟିଏ ବ୍ୟକ୍ତିଙ୍କର ଏହା ଡେଜିଗ୍ନେସନ୍ ଅଟେ। ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଅଟନ୍ତି, ସେ ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା ମଧ୍ୟ ଅଟନ୍ତି। ତ ଯେହେତୁ ଦୁଇଟି ଟାଇଟେଲ୍ ଗୋଟିଏ ବ୍ୟକ୍ତିଙ୍କର ଅଟେ, ତେଣୁକରି ଏଠାରେ ଭାର୍ବଟି କ'ଣ ହେଇଛି? ହେଜ୍ ଲାଗିଛି ବା ସିଙ୍ଗୁଲାର ଭାର୍ବର ବ୍ୟବହାର ହେଇଛି। କାହିଁକି ସିଙ୍ଗୁଲାର ଭାର୍ବର ୟୁଜ୍ କରାଗଲା, ଯଦିଓ ଏଠାରେ ଦୁଇ ଜଣ ଦୁଇଟି ଡେଜିଗ୍ନେସନ୍ ଦିଆଯାଇଛି? କାରଣ ଏଇ ଦୁଇଟି ଡେଜିଗ୍ନେସନ୍ ଗୋଟିଏ ବ୍ୟକ୍ତିଙ୍କର ଅଟେ, ତେଣୁକରି ଏଠାରେ ଭାର୍ବଟି ସିଙ୍ଗୁଲାର ହେଇଛି। ଏବଂ ଅନ୍ୟ ସେଣ୍ଟେନ୍ସଟି କ'ଣ କହୁଛି ଦେଖନ୍ତୁ। ଅନ୍ୟ ସେଣ୍ଟେନ୍ସ ଆମକୁ କହୁଛି ଯେ if the persons referred to are different, the verb is plural. ଯଦି ସେଇ ଯେଉଁ ଡେଜିଗ୍ନେସନଟି ଥିବ, ଯଦି ସେଇ ଡେଜିଗ୍ନେସନଟି ଭିନ୍ନ ଭିନ୍ନ ବ୍ୟକ୍ତିମାନଙ୍କର ହେଇଥିବ, ତାହେଲେ ଆମେ ସେଠାରେ କ'ଣ କରିବା? ସେଠାରେ ପ୍ଲୁରାଲ ଭାର୍ବର ବ୍ୟବହାର କରିବା। ଏକ୍ଜାମ୍ପଲ ନମ୍ବର ସେକେଣ୍ଡକୁ ଦେଖି ନିଅନ୍ତୁ। The Vice President of India and Chancellor of University were invited to the convocation. କନଭୋକେସନକୁ invite କରାଗଲା। କେଉଁମାନଙ୍କୁ ଇନଭାଇଟ୍ କରାଗଲା? The Vice President of India ଏବଂ Chancellor of University. And in this case these two persons are different. ଏ ଦୁଇ ଲୋକ ଭିନ୍ନ ଭିନ୍ନ ବ୍ୟକ୍ତି ଅଟନ୍ତି। ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଜଣେ ଅନ୍ୟ ବ୍ୟକ୍ତି ଅଟନ୍ତି ଏବଂ ଚାନ୍ସେଲର ଅଫ୍ ୟୁନିଭର୍ସିଟି ଇଏ ମଧ୍ୟ ଗୋଟେ ଅନ୍ୟ ବ୍ୟକ୍ତି ଅଟନ୍ତି। ଯେହେତୁ ଏଠାରେ ଦୁଇ ଜଣ ଭିନ୍ନ ଭିନ୍ନ ବ୍ୟକ୍ତିକୁ ସୂଚାଉଛି ବା ଏଇ ଯେଉଁ ଡେଜିଗ୍ନେସନଟି ୟୁଜ୍ କରାଯାଇଛି, ଏହା ଦୁଇଟି ଭିନ୍ନ ବ୍ୟକ୍ତିକୁ ବୁଝାଉଛି, ତେଣୁକରି ଏଠାରେ ଭାର୍ବଟି କ'ଣ ହେବ? ଭାର୍ବଟି ୱେର୍ ଲାଗିଛି ବା ଭାର୍ବଟି ପ୍ଲୁରାଲ ହେବ। ତେଣୁକରି ଏଇ କ୍ଷେତ୍ରରେ ଆମେ ପ୍ଲୁରାଲ ଭାର୍ବର ୟୁଜ୍ କରିବା, ଯେହେତୁ ପର୍ସନ ଗୁଡ଼ିକ ଭିନ୍ନ ଭିନ୍ନ ଅଟନ୍ତି। ନେକ୍ସଟ କ'ଣ କହୁଛି ରୁଲଟି ଦେଖ, ଦେଖିନିଅନ୍ତୁ। ନେକ୍ସଟ ରୁଲ୍ କହୁଛି ଯେ if the subject begin with a fraction, fraction ମାନେ କ'ଣ? ଭଗ୍ନ ସଂଖ୍ୟା ବା ଭଗ୍ନାଂଶ ଆମେ ଯାହାକୁ କହିଥାଉ। If the subject begin with a fraction, the verb agrees with the noun that follows the fraction. ତ ଏଠାରେ ଆମକୁ କହୁଛି ଯେ ଯେତେବେଳେ ଗୋଟିଏ ବାକ୍ୟରେ ଫ୍ରାକ୍ସନର ବ୍ୟବହାର କରାଯାଉଛି ବା ଭଗ୍ନ ସଂଖ୍ୟା ବିଷୟରେ କିଛି କୁହାଯାଉଛି, ତ ସେଠାରେ ଆମେ ଭାର୍ବ କ'ଣ ଲଗେଇବା, କେଉଁ ପ୍ରକାର ସେଇଠି ଭାର୍ବ ବ୍ୟବହାର କରିପାରିବା, ସିଙ୍ଗୁଲାର ନା ପ୍ଲୁରାଲ, ତାହା ଡିପେଣ୍ଡ କରିବ ଆମର ଯେଉଁ ଫ୍ରାକ୍ସନ୍ ପରେ ନାଉନ୍ଟି ଥିବ, ସେଇ ନାଉନ୍ ଉପରେ ହିଁ ଡିପେଣ୍ଡ କରିବ। ଗୋଟେ ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। Two third of the acid has evaporated. Two third, ତ ଟୁ ଥାର୍ଡ଼ ମାନେ କେତେ? ଟୁ ଥାର୍ଡ଼ର ଅର୍ଥ ହେଉଛି 2/3। ତ it is a fraction, ଭଗ୍ନ ସଂଖ୍ୟା ଅଟେ। ତ ଭଗ୍ନ ସଂଖ୍ୟା ପରେ କ'ଣ କହୁଛି ଦେଖ, two third of the acid, here is the noun, noun is acid. ତ ଏଠାରେ ଏସିଡ୍ ଶବ୍ଦର ବ୍ୟବହାର କରାଯାଇଛି, ଯାହାକି ଗୋଟେ ନାଉନ୍ ଅଟେ। ତ ଏଇ ନାଉନ୍ ଉପରେ ଡିପେଣ୍ଡ କରିଥାଏ ଯେ ସବଜେକ୍ଟ ଭାର୍ବଟି ସିଙ୍ଗୁଲାର ରହିବ ନା ପ୍ଲୁରାଲ ରହିବ। ଯେହେତୁ ଏଠାରେ ଏସିଡ୍ ଗୋଟେ ସିଙ୍ଗୁଲାର ୱାର୍ଡ଼ ଅଛି, ତେଣୁକରି ଏଠାରେ ଭାର୍ବଟି ହ୍ୟାଜ୍ ରହିଛି ବା ସିଙ୍ଗୁଲାର ଭାର୍ବ ରହିଛି। ତ ରୁଲ୍ କ'ଣ କହୁଛି? ରୁଲ୍ କହୁଛି ଯେ ଯଦି ଗୋଟିଏ subject, if the subject begin with a fraction, ସବଜେକ୍ଟଟି ଯଦି ଫ୍ରାକ୍ସନରୁ ଆରମ୍ଭ ହୋଇଥିବ, ତାହେଲେ ଆମେ କେଉଁ ଭାର୍ବ ୟୁଜ୍ କରିବା? ସେଠି ଯେଉଁ ନାଉନ୍ଟି ଥିବ, ନାଉନ୍କୁ ଦେଖିକି ଭାର୍ବ ୟୁଜ୍ କରିବା। ତ ଏଠାରେ ସିଙ୍ଗୁଲାର ନାଉନ୍ ଥିବାରୁ ଭାର୍ବଟି ସିଙ୍ଗୁଲାର ହେଲା। ଏବଂ ସେକେଣ୍ଡ କେସ୍ଟିକୁ ଲକ୍ଷ୍ୟ କରନ୍ତୁ। ସେକେଣ୍ଡ କେସ୍ରେ କ'ଣ କହୁଛି? One fifth of the apples are rotten. One fifth, one fifth ମାନେ କେତେ? 1/5। ତ ଏହା ଗୋଟେ ଫ୍ରାକ୍ସନ୍ ଅଟେ। ତ one fifth of the apples, ତ ଏଠାରେ ନାଉନ୍ କିଏ ବା ସବଜେକ୍ଟ କିଏ? ଆପଲ୍ସ। ତ ଏଇ ଆପଲ୍ସ କ'ଣ ଅଟେ? ସିଙ୍ଗୁଲାର ନା ପ୍ଲୁରାଲ? ଆପଲ୍ସ ହେଉଛି ପ୍ଲୁରାଲ। ଯେହେତୁ ଏସ୍ ଏଠାରେ ବ୍ୟବହାର କରାଯାଇଛି, ତ ବହୁବଚନ ଅଟେ ବା ପ୍ଲୁରାଲ ଅଟେ। ତ ଯେହେତୁ ଏଠାରେ ପ୍ଲୁରାଲ ନାଉନ୍ ରହିଛି, ତେଣୁକରି ଭାର୍ବ ମଧ୍ୟ ଆର୍ ବା ପ୍ଲୁରାଲ ରହିଛି। ଆର୍ ହେଉଛି ପ୍ଲୁରାଲ। ତ ଆମେ ଏଠାରୁ କ'ଣ ଜାଣିଲେ? ଆମ ସୂତ୍ରରୁ ଜାଣିଲେ ଯେ ଯଦି ଫ୍ରାକ୍ସନଠୁ ଯଦି ଆରମ୍ଭ ହେଉଛି ଗୋଟେ ସେଣ୍ଟେନ୍ସ, ତାହେଲେ ସେଠାରେ ଯେଉଁ ନାଉନ୍ଟି ଥିବ ଫ୍ରାକ୍ସନକୁ ଲାଗିକି, ସେଇ ନାଉନ୍ ଯଦି ସିଙ୍ଗୁଲାର ହେଇଥିବ, ତାହେଲେ ଆମେ ସିଙ୍ଗୁଲାର ଭାର୍ବର ୟୁଜ୍ କରିବା ଏବଂ ନାଉନ୍ଟି ଯଦି ପ୍ଲୁରାଲ ହେଇଥିବ, ତାହେଲେ ଭାର୍ବଟି ମଧ୍ୟ ପ୍ଲୁରାଲ ହିଁ ରହିବ। Next rule number 6. Rule number 6 କ'ଣ କହୁଛି ଯେ if the subject begins with a good deal of, ମାନେ ଗୋଟିଏ ସବଜେକ୍ଟ କେଉଁଠୁ ଆରମ୍ଭ ହୋଇଥିବ, ସବଜେକ୍ଟର ଆରମ୍ଭରୁ ଯଦି ଏ ଗୁଡ୍ ଡିଲ୍ ଅଫ୍ର ବ୍ୟବହାର କରାଯାଇଥିବ, ଏ ଗ୍ରେଟ୍ ଡିଲ୍ ଅଫ୍ର ବ୍ୟବହାର କରାଯାଇଥିବ, a plenty of, a lot of, most of, some of, etcetera, ଏଇସବୁ ୱାର୍ଡ଼ ଗୁଡ଼ିକ ଯଦି ଲାଗିଥିବ, the verb agrees with the noun. ସେଠାରେ କ'ଣ ହେଇଥିବ? ସେଇଠି ଭାର୍ବ କ'ଣ ହେଇଥିବ? Verb agrees with the noun. ନାଉନ୍କୁ ଦେଖିକି ଆମେ ସେଠାରେ ଭାର୍ବର ୟୁଜ୍ କରିବା। ତ ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ବୁଝିବାକୁ ଚେଷ୍ଟା କରିବା। A lot of people were present at the meeting. ତ ଏଠାରେ କ'ଣ ବ୍ୟବହାର କରାଯାଇଛି? ଏ ଲଟ୍ ଅଫ୍। ସେଣ୍ଟେନ୍ସର ପୂର୍ବରୁ ବା ଏଇ ସେଣ୍ଟେନ୍ସର ଆରମ୍ଭରୁ କ'ଣ ବ୍ୟବହାର ହେଇଛି? ଏ ଲଟ୍ ଅଫ୍ ବ୍ୟବହାର ହେଇଛି। ଏ ଲଟ୍ ଅଫ୍ର ପରେ ପରେ ଏଇ ଯେଉଁ ନାଉନ୍ଟି ରହୁଛି ପିପୁଲ, ଏହା ସିଙ୍ଗୁଲାର ନା ପ୍ଲୁରାଲ? ଏହା ପ୍ଲୁରାଲ ଅଟେ। ଯେହେତୁ ଏହା ପ୍ଲୁରାଲ ଅଟେ, ତେଣୁକରି ଏଠାରେ କ'ଣ ଲଗାଯାଇଛି? ୱେର୍ ଲଗାଯାଇଛି ବା ପ୍ଲୁରାଲ ଭାର୍ବର ବ୍ୟବହାର କରାଯାଇଛି। ଆମକୁ ବର୍ତ୍ତମାନ ଯେଉଁ ସୂତ୍ରଟି ଆମେ ବର୍ତ୍ତମାନ ପଢ଼ିଥିଲେ, ସୂତ୍ରରେ କୁହାଯାଇଛି ଯେ ଏଇ ଯେଉଁ ଶବ୍ଦ ଗୁଡ଼ିକ ଅଛି, ଏଇ ଶବ୍ଦ ଗୁଡ଼ିକ ଯଦି ସେଠାରେ ଲାଗିଛି, ତ ଭାର୍ବ କାହାକୁ ଦେଖିକି ଆମେ ଲଗେଇବା? ଭାର୍ବଟି ଆମେ ନାଉନ୍କୁ ଦେଖିକି ହିଁ ପ୍ରୟୋଗ କରିବା। ତ ଏଠାରେ ନାଉନ୍ଟି ପ୍ଲୁରାଲ ଅଛି, ତେଣୁକରି ଭାର୍ବ ମଧ୍ୟ ପ୍ଲୁରାଲ ହିଁ ହେବ। ଠିକ୍ ସେହିପରି ଭାବରେ ସେକେଣ୍ଡ ଏକ୍ଜାମ୍ପଲକୁ ଦେଖନ୍ତୁ। Some of the music was excellent. ଏଠାରେ ସମ୍ ଅଫ୍ର ୟୁଜ୍ କରାଯାଇଛି, କିନ୍ତୁ ନାଉନ୍ଟି କିଏ? ମ୍ୟୁଜିକ୍। ମ୍ୟୁଜିକ୍ ହେଉଛି ଗୋଟେ ସିଙ୍ଗୁଲାର ନାଉନ୍।
ତ ଯେହେତୁ ଏଠାରେ ସିଙ୍ଗୁଲାର ନାଉନ୍ ରହିଛି, ତେଣୁକରି ଭାର୍ବଟି ମଧ୍ୟ ଏଠାରେ ସିଙ୍ଗୁଲାର ହିଁ ରହିବ। ତ ଆମକୁ ଏହାକୁ ଧ୍ୟାନ ଦେବାକୁ ପଡ଼ିବ। ଏହି ରୁଲକୁ ଆମକୁ ବୁଝିକି, ମନେ ରଖିକି ତାକୁ ଆମକୁ ସେଣ୍ଟେନ୍ସଟିକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ନେକ୍ସଟ ରୁଲ୍ ନମ୍ବର 7 କ'ଣ କହୁଛି ଦେଖନ୍ତୁ। Phrases begin with a congregation of, a crowd of, a flock of, a group of, a herd of and a regiment of usually take a singular verb in spite of the fact that the noun after of is plural. ତ ଏଠାରେ ଆମକୁ କହିବାକୁ ଚାହୁଁଛି ଯେ ଯଦି କୌଣସି ସେଣ୍ଟେନ୍ସର ଆରମ୍ଭରୁ ଏ କ୍ରାଉଡ୍ ଅଫ୍ର ବ୍ୟବହାର କରାଯାଇଛି ବା ଏ ଫ୍ଲକ୍ ଅଫ୍ର ବ୍ୟବହାର କରାଯାଇଥିବ, ଏ ଗ୍ରୁପ୍ ଅଫ୍ ଶବ୍ଦ, ଏଇ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି, ତ ଏହା ପରେ ପରେ ଆମେ କ'ଣକୁ ଲକ୍ଷ୍ୟ କରିବା? ଆମେ ତା ପରେ ପରେ ଅଫ୍ର ପରେ କେଉଁ ନାଉନ୍ଟି ଲାଗିଛି ଆମେ ତାକୁ ଦେଖିବା। କିନ୍ତୁ ନାଉନ୍ଟି ସିଙ୍ଗୁଲାର ହେଇଥାଉ ଅବା ପ୍ଲୁରାଲ ହେଇଥାଉ, ଭାର୍ବଟି ସିଙ୍ଗୁଲାର ହିଁ ରହିଥାଏ। For example, a crowd of people was shouting slogan. ତ ଏଠାରେ ଦେଖ, ଏଇ ସେଣ୍ଟେନ୍ସଟି କେଉଁ ୱାର୍ଡ଼ରୁ ଆରମ୍ଭ ହେଲା? A crowd of. A crowd ଅଫ୍ରୁ ଆରମ୍ଭ ହେଇକି ଅଫ୍ର ପରେ କିଏ ଲାଗିଛି? ପିପୁଲ ୱାର୍ଡ଼ଟି ଲାଗିଛି ଏବଂ ପିପୁଲ ଗୋଟେ କ'ଣ ଅଟେ? ପ୍ଲୁରାଲ ନାଉନ୍ ଅଟେ। ଯଦିଓ ଏହା ପ୍ଲୁରାଲ ନାଉନ୍ ଅଟେ, ତଥାପି ଏଠାରେ ୱାଚ୍ର ବ୍ୟବହାର କରାଯାଇଛି ବା ସିଙ୍ଗୁଲାର ଭାର୍ବର ବ୍ୟବହାର କରାଯାଇଛି। କାହିଁକି? କାରଣ ଆମକୁ ରୁଲ୍ ଏହି କଥା କହୁଛି ଯେ ସେଣ୍ଟେନ୍ସ ଆରମ୍ଭରୁ ଯଦି a congregation of, a crowd of ଏଇସବୁ ଶବ୍ଦ ଗୁଡ଼ିକ ଯଦି ବ୍ୟବହାର ହେଇଥିବ, ତାହେଲେ ସେଠାରେ ଆମର ନାଉନ୍ଟି ସିଙ୍ଗୁଲାର ବା ପ୍ଲୁରାଲ ହେଇଥାଉ ନା କାହିଁକି, ଭାର୍ବଟି ସର୍ବଦା ସିଙ୍ଗୁଲାର ହିଁ ରହିବ। ଠିକ୍ ସେହିପରି ଭାବରେ ଏକ୍ଜାମ୍ପଲ୍ ସେକେଣ୍ଡକୁ ଦେଖି ନିଅନ୍ତୁ। ଏଠାରେ କ'ଣ ଲେଖାଯାଇଛି? A herd of elephants was seen in the jungle. A herd of elephants, ତ ସେଣ୍ଟେନ୍ସ ଆରମ୍ଭରୁ ଏ ହର୍ଡ ଅଫ୍ର ୟୁଜ୍ କରାଯାଇଛି। ଏଲିଫେଣ୍ଟସ୍ ମାନେ ନାଉନ୍ଟି ପ୍ଲୁରାଲ ଅଟେ, ସବଜେକ୍ଟ ପ୍ଲୁରାଲ ଅଟେ ଏବଂ ଭାର୍ବଟି କ'ଣ ଅଟେ? ସିଙ୍ଗୁଲାର ଅଟେ। କାହିଁକି? କାରଣ ଏଇ ଏ ହର୍ଡ ଅଫ୍ର ବ୍ୟବହାର କରିଛି, ତେଣୁକରି। ନେକ୍ସଟ ଏକ୍ଜାମ୍ପଲ୍ ଥାର୍ଡରେ କ'ଣ କହୁଛି ଦେଖନ୍ତୁ। A group of smugglers was arrested yesterday. ଏଠାରେ କ'ଣ କରାଗଲା? ସେଣ୍ଟେନ୍ସ ଆରମ୍ଭରୁ ଏ ଗ୍ରୁପ୍ ଅଫ୍ର ୟୁଜ୍ କରାଯାଇଛି। ସ୍ମଗଲର୍ସ ଗୋଟିଏ ପ୍ଲୁରାଲ ନାଉନ୍ ଅଟେ, ତଥାପି କ'ଣ ଅଛି? ସୂତ୍ର ଅନୁସାରେ ଏଠାରେ ସିଙ୍ଗୁଲାର ଭାର୍ବ ୱାଚ୍ର ବ୍ୟବହାର କରିଛି। ତ ଆମକୁ ଏହାକୁ ମନେ ରଖିବାକୁ ପଡ଼ିବ। ପ୍ରାୟତଃ ଗ୍ରାମାରରେ ଏହିସବୁ କ୍ୱେଶ୍ଚନ୍ ଗୁଡ଼ିକ ହିଁ ଆସିଥାଏ। ନେକ୍ସଟ ରୁଲ୍ କ'ଣ କହୁଛି ଦେଖନ୍ତୁ। A number of followed by a plural noun takes a plural verb, but the number of in the similar situation takes a singular verb as the real subject is the number. ତ ଏଠାରେ ଆମକୁ କହିବାକୁ ଚାହୁଁଛି ଯେ ଗୋଟିଏ ବାକ୍ୟରେ ଯେତେବେଳେ ଏ ନମ୍ବର ଅଫ୍ର ୟୁଜ୍ କରାଯାଇଥାଏ, ତ ସେଠାରେ ଯଦି ପ୍ଲୁରାଲ ନାଉନ୍ ଥିବ, ତାହେଲେ ସେଠାରେ ପ୍ଲୁରାଲ ଭାର୍ବର ୟୁଜ୍ କରାଯିବ। For example, a number of children are suffering from cold. A number ଅଫ୍ର use କରାଯାଇଛି ଏବଂ ଚିଲଡ୍ରେନ୍ ଏଠାରେ କ'ଣ ରହିଛି? ପ୍ଲୁରାଲ ରହିଛି। ତେଣୁକରି ଆମକୁ ଏଠାରେ ପ୍ଲୁରାଲ ଭାର୍ବର ୟୁଜ୍ କରିବାକୁ ପଡ଼ିଲା ବା ଆର୍ର ୟୁଜ୍ କରିବାକୁ ପଡ଼ିଲା। କିନ୍ତୁ ସେହି ସେମ୍ କେସ୍ରେ ଗୋଟିଏ ସେଣ୍ଟେନ୍ସ ଯଦି ଦ ନମ୍ବର ଅଫ୍, ଏଠାରେ କ'ଣ ବ୍ୟବହାର କରାଗଲା? ଦ ନମ୍ବରର ବ୍ୟବହାର କରାଗଲା। ଯେହେତୁ ଦ ନମ୍ବରର ବ୍ୟବହାର କରାଗଲା କି ଏଠାରେ ଚିଲଡ୍ରେନ୍ ତ ୟୁଜ୍ କରାଯାଇଛି, ତଥାପି କ'ଣ ଅଛି? ଏଠାରେ ସିଙ୍ଗୁଲାର ଭାର୍ବର ୟୁଜ୍ କରାଯାଇଛି। କାହିଁକି? The number of sick children, ଏହା ଗୋଟିଏ ସେଣ୍ଟେନ୍ସକୁ ବୁଝାଗଲା, ମାନେ ରୁଗ୍ଣ ଶିଶୁଙ୍କ କଥା କୁହାଗଲା। ଯେହେତୁ ସମସ୍ତ ରୁଗ୍ଣ ଶିଶୁ ଗୋଟିଏ ପ୍ରକାର ଅଟନ୍ତି, ତେଣୁକରି ସେମାନଙ୍କୁ ଗୋଟିଏ ସିଙ୍ଗୁଲାର ନାଉନ୍ ହିସାବରେ ଏଠାରେ କାଉଣ୍ଟ କରାଗଲା। ଏ ନମ୍ବର ଏବଂ ଦି ନମ୍ବର ମଧ୍ୟରେ ପାର୍ଥକ୍ୟ ହେଉଛି ଏଇଆ। ଏ ନମ୍ବର ଲେଖା ହେଇକି ସେହି ଚିଲଡ୍ରେନ୍ ୱାର୍ଡ଼ଟି ଥିଲେ ପ୍ଲୁରାଲ ହେଇଥିବାରୁ ଏଠାରେ ପ୍ଲୁରାଲ ଭାର୍ବର ୟୁଜ୍ କରାଗଲା। କିନ୍ତୁ ଦି ନମ୍ବର ଯେହେତୁ ଏଠାରେ ୟୁଜ୍ କରାଯାଇଛି, ନାଉନ୍ଟି ପ୍ଲୁରାଲ ଥିଲେ ମଧ୍ୟ ଏଠାରେ ସିଙ୍ଗୁଲାର ଭାର୍ବର ୟୁଜ୍ କରାଯାଇଥାଏ। ନେକ୍ସଟ ରୁଲ୍ ନମ୍ବର 9 କ'ଣ କହୁଛି ଦେଖନ୍ତୁ। Statistics, mathematics, physics, economics, measles, news, mumps, advice, information, jewellery etcetera are uncountable noun. ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଇ ଶବ୍ଦ ଗୁଡ଼ିକର ସବୁଥିରେ ଏସ୍ ଲାଗିଛି ବା ଆଡ଼ଭାଇଜ୍, ଇନଫର୍ମେସନ୍ ଏଇ ଶବ୍ଦ ଗୁଡ଼ିକରେ ଏସ୍ ଲାଗି ନଥିଲେ ମଧ୍ୟ ଏ ସମସ୍ତେ ହେଉଛନ୍ତି ଅନକାଉଣ୍ଟେବୁଲ୍ ନାଉନ୍ ଏବଂ ଏଇ ସବୁ ଅନକାଉଣ୍ଟେବୁଲ୍ ନାଉନ୍ ଗୁଡ଼ିକରେ ସାଧାରଣତଃ ସିଙ୍ଗୁଲାର ଭାର୍ବ ହିଁ ୟୁଜ୍ କରାଯାଇଥାଏ। For example, physics is my favourite subject.
ତ ଏଠାରେ କ'ଣ କହୁଛି? Physics is my favourite subject. Physics ଗୋଟିଏ ଅନକାଉଣ୍ଟେବୁଲ୍ ନାଉନ୍ ଅଟେ, ତଥାପି ଏଠାରେ କ'ଣ ବ୍ୟବହାର କରାଯିବ? ସିଙ୍ଗୁଲାର ଭାର୍ବର ୟୁଜ୍ କରାଯିବ। ଠିକ୍ ସେହିପରି ଭାବରେ measles is an infectious disease. Measles, ଏଠାରେ ମିଜିଲ୍ସ ୱାର୍ଡ଼ର ବ୍ୟବହାର କରାଯାଇଛି, କିନ୍ତୁ ଭାର୍ବଟି କ'ଣ ଅଟେ? ଭାର୍ବଟି ଇଜ୍ ଅଟେ ବା ସିଙ୍ଗୁଲାର ଅଟେ। ଯେହେତୁ ଆମକୁ ରୁଲ୍ କ'ଣ କହୁଛି? ରୁଲ୍ କହୁଛି ଯେ ଏଇ ସବୁ ଶବ୍ଦ ଗୁଡ଼ିକ ପ୍ଲୁରାଲ ବା ସରି ଅନକାଉଣ୍ଟେବୁଲ୍ ନାଉନ୍ ଅଟନ୍ତି ଏବଂ ଏହାପରେ କ'ଣ ଲାଗିବ? ସିଙ୍ଗୁଲାର ଭାର୍ବର ହିଁ ୟୁଜ୍ ହେବ। ତେଣୁକରି ଆମେ ଏଠାରେ ସିଙ୍ଗୁଲାର ଭାର୍ବର ୟୁଜ୍ କରିଲେ। The news was bad. ଏଠାରେ ଦ ନ୍ୟୁଜ୍ ବ୍ୟବହାର କରାଯାଇଛି, ତ ନ୍ୟୁଜ୍ ପରେ କ'ଣ ଅଛି? ୱାଜ୍ ଲାଗିଛି। କାହିଁକି? କାରଣ ଆମକୁ ରୁଲ୍ କହୁଛି ଯେ ଏଇ ସବୁ ଅନକାଉଣ୍ଟେବୁଲ୍ ନାଉନ୍ ପରେ ପରେ ସିଙ୍ଗୁଲାର ଭାର୍ବର ୟୁଜ୍ ହେଇଥାଏ ବୋଲିକି। ତ ଆଜି ଆମେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟକୁ ନେଇକି ଅନେକ ଗୁଡ଼ିଏ ରୁଲ୍ ବିଷୟରେ ଆଲୋଚନା କଲେ। ଆଶା କରୁଛି ଆପଣଙ୍କୁ ଠିକ୍ ଭାବରେ ଏହାକୁ ବୁଝେଇ ପାରିଛି, ଏଲାବୋରେଟ୍ କରିପାରିଛି। ଏହା ପୂର୍ବରୁ ଆମେ ପାର୍ଟ ୱାନ୍ଟି ଏହାର ରହିଛି, ସେଥିରେ ମଧ୍ୟ ଅନେକ ଗୁଡ଼ିଏ ରୁଲ୍ ରହିଛି, ଆପଣ ତାକୁ ଦେଖି ନିଅନ୍ତୁ। ଏହିପରି ଭାବରେ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କିଛି କମେଣ୍ଟ ଦିଅନ୍ତୁ ଆପଣଙ୍କୁ ଯଦି କିଛି ଡାଉଟ୍ ରହୁଛି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.